ସତ୍ୟ ନ୍ୟୁଜ୍ 24 ୱେବ୍ ଚ୍ୟାନେଲ ପକ୍ଷରୁ ଖଣ୍ଡପଡ଼ାରେ ପ୍ରତିନିଧିମାନଙ୍କ କର୍ମଶାଳା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ପୋଷ୍ୟ ଅଞ୍ଚଳ ଭାବେ ଗ୍ରହଣ କଲା ସତ୍ୟ ନ୍ୟୁଜ୍ 24। ଜିଲ୍ଲା, ବ୍ଲକ ଓ ପଞ୍ଚାୟତର ଲୋକଙ୍କ ସମସ୍ୟା ସହ ରହିବ ସତ୍ୟ ନ୍ୟୁଜ୍ 24। ୱେବ୍ ମିଡିଆ ଦୁନିଆରେ ଖବର ପରିବେଷଣ କରି ଖୁବ୍ କମ୍ ଦିନରେ ସାରା ଓଡ଼ିଶାରେ ପରିଚୟ ଲାଭ କରିଥିବା ଅଗ୍ରଣୀ ୱେବ୍ ଚ୍ୟାନେଲ ସତ୍ୟ ନ୍ୟୁଜ୍ 24 ପ୍ରଥମ ବୈଠକ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ସମସ୍ତ ଆଠ ଗୋଟି ବ୍ଲକ ଏବଂ ଖଣ୍ଡପଡ଼ା ଓ ଭାପୁର ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକ ରାଣୀଛେଳି ପଞ୍ଚାୟତ ଅନ୍ତର୍ଗତ ଗୋହିରିଆ ପଡ଼ାସ୍ଥିତ ମା ବେଲେଇଶୁଣୀଙ୍କ ପୀଠରେ ଆୟୋଜିତ ଏହି ବୈଠକରେ ସତ୍ୟ ନ୍ୟୁଜ୍ 24 ନୟାଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସମେତ ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଭାପୁର, ରଣପୁର, ଓଡ଼ଗାଁ, ନୂଆଗାଁ ବ୍ଲକ ପ୍ରତିନିଧିଙ୍କ ସମେତ ଖଣ୍ଡପଡ଼ା ଏନ୍ଏସି ଓ 42 ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସତ୍ୟ ନ୍ୟୁଜ୍ 24 ୱେବ୍ ଚ୍ୟାନେଲର ସମ୍ପାଦକ ତଥା ମୁଖ୍ୟ ସତ୍ୟଜିତ ମହାପାତ୍ର ବୈଠକରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଶ୍ରୀ ମହାପାତ୍ର ସୂଚନା ଦେଇ କହିଥିଲେ କି ଖବରକାଗଜ ଓ ଟିଭି ସଂସ୍ଥା ପରି ସମାଜରେ ଦିନକୁ ଦିନ ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ବଢ଼ୁଥିବାରୁ ସତ୍ୟ ନ୍ୟୁଜ୍ 24 ୱେବ୍ ଚ୍ୟାନେଲ ସରକାରଙ୍କ ସମସ୍ତ ନିୟମ କାନୁନକୁ ପାଥେୟ କରି ଏକ ଅଗ୍ରଣୀ ୱେବ୍ ଚ୍ୟାନେଲ ଭାବେ ଓଡ଼ିଶାରେ କାମ କରିବ ଏବଂ ସମସ୍ତଙ୍କ ବିଶ୍ୱାସ ଓ ଭରସାଯୋଗ୍ୟ କିପରି ହୋଇପାରିବ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଲୋକମାନେ ଖବର ଜାଣିବାକୁ ଚାହିଁଲେ ସେମାନେ ସୋସିଆଲ ମିଡିଆ, ଡିଜିଟାଲ ପ୍ଲାଟଫର୍ମରେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ୱେବ୍ ପୋର୍ଟାଲରେ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରି ଖବର ଦେଖିପାରିବେ। ଏଥିସହ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ସତ୍ୟ ନ୍ୟୁଜ୍ 24 ଏକ ପୋଷ୍ୟ ଅଞ୍ଚଳ ଭାବେ ଗ୍ରହଣ କରିଥିବା ନେଇ ସୂଚନା ପ୍ରଦାନ କରିଥିଲେ। ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଜନ୍ମମାଟି ଓ ପୁରାଣ ବର୍ଣ୍ଣିତ ନୀଳମାଧବଙ୍କ ପୀଠ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରତି ପଞ୍ଚାୟତ ଓ ଗାଁର ବିଭିନ୍ନ ସମସ୍ୟା, ଖବର ଏବଂ ଲୁକାୟିତ ପ୍ରତିଭା, ଲୋକକଳା, ସାହିତ୍ୟ, ସଂସ୍କୃତି, ବାଦ୍ୟ କାରିଗରୀକୁ ରାଜ୍ୟରେ ପ୍ରଚାର ପ୍ରସାର କରିବା ଦିଗରେ ସତ୍ୟ ନ୍ୟୁଜ୍ 24 ୱେବ୍ ଚ୍ୟାନେଲ ସମ୍ପୂର୍ଣ୍ଣ ସହାୟତା କରିବ ବୋଲି ଶ୍ରୀ ମହାପାତ୍ର ଘୋଷଣା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଗିରିଜା ପ୍ରସାଦ ମିଶ୍ର, ପରାମର୍ଶଦାତା କମିଟି ସଦସ୍ୟ ମର୍ଦ୍ଦରାଜପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ ଓ ଭଗବାନ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅର୍ପତି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସତ୍ୟ ନ୍ୟୁଜ୍ 24 ୱେବ୍ ଚ୍ୟାନେଲର ଉଜ୍ଜଳ ଭବିଷ୍ୟତ ଓ ମଙ୍ଗଳ କାମନା କରିବା ସହ ସମସ୍ତ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଡାକ୍ତର ବାସୁଦେବ ମହାନ୍ତି ଜିଲ୍ଲାରେ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଭାବେ ସତ୍ୟ ନ୍ୟୁଜ୍ 24 ଅନ୍ୟ ଗଣମାଧ୍ୟମ ସଂସ୍ଥା ଭଳି ଆଗରେ ରହି କାମ କରିବ ବୋଲି ମତ ପ୍ରକାଶ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁ, ଦଶପଲ୍ଲାରୁ ଓମଙ୍କ ସହ ମନୋଜ କୁମାର ବେହେରା, ଗଣିଆରୁ ପ୍ରଦୀପ କୁମାର ପଣ୍ଡା, ରଣପୁରରୁ ସଦାଶିବ ମହାପାତ୍ର, ଓଡ଼ଗାଁରୁ ରିପନ କୁମାର ପଣ୍ଡା ଏବଂ ଖଣ୍ଡପଡ଼ା ଏନ୍ଏସିରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଭାପୁର ବ୍ଲକ ପ୍ରତିନିଧି ପ୍ରଭାତ କୁମାର ବରାଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ଗୁରୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।